ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ବାଇନାଗୁଡ଼ା ଗ୍ରାମ ନିକଟରେ ଥିବା ରେସୁକା ଭାଲିଆତୋଟାଠାରେ ଆଜି ଗୁଡ଼ାରୀ ସ୍ଥିତ ହରିଜନ ସାହିର ପରମ ଜ୍ୟୋତି ଯୁବକ ସଂଘର ନବକଳେବର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରମ ଜ୍ୟୋତି ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ମୁଖ୍ୟତଃ ସଂଘର କାର୍ଯ୍ୟ, ସଂଘ ଦ୍ୱାରା ଜନସଚେତନତା ସହ ଜନହିତକର କାର୍ଯ୍ୟ କରିବା, ନିଜ ବସ୍ତି ସହ ନିଜ ଅଞ୍ଚଳର ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ ଦିଗରେ ସମସ୍ତେ ଏକ ହୋଇ କାମ କରିବା ଏବଂ ସଂଘକୁ ଆଗକୁ ବଢ଼ିବା ଦିଗରେ ଦୃଷ୍ଟି ଦେବା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଘର କାର୍ଯ୍ୟକଳାପ ଉପରେ ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅବଗତ କରାଇଥିଲେ। ଏଥିରେ ବୟୋଜ୍ୟେଷ୍ଠ ଭାବେ ବୃନ୍ଦାବନ ବିଡ଼ିକା, ସୁଦାମ ବିଡ଼ିକା, ସାହେବ ଲିମା, ମହାକାଳ କରାଡ଼, ରାଘେବ ଗରଡ଼ିଆ, ଲକ୍ଷ୍ମଣ ବିଡ଼ିକା ଓ କବୀର ଗାଣ୍ଟାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରମ ଜ୍ୟୋତି ଯୁବକ ସଂଘର ସମସ୍ତ ସଦସ୍ୟ, ସ୍ଥାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଥିବାବେଳେ ସଂଘର ଅମରନାଥ ଲିମା ଓରଫ ମାଣ୍ଡିଆ ପରିଚାଳନା କରିଥିଲେ। Bureau report, News 2 Odia.